ପ୍ଲସ୍ ଖବର ହିଁ।
ଟାଉନ ଥାନା ପରିସରରେ ବିଜେପି ଓ ବିଜେଡି କର୍ମୀ ଧସ୍ତାଧସ୍ତି, ଥାନାରେ ବ୍ୟାପକ ଉତ୍ତେଜନା। ପୌର ନିର୍ବାଚନ ଭୋଟ ଗ୍ରହଣ ସମୟରେ ଢେଙ୍କାନାଳ ପୌର ପରିଷଦର ୱାର୍ଡ ନମ୍ବରରେ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣାକୁ ନେଇ ଉତ୍ତେଜନା ଚାଲିଛି। ଆକ୍ରମଣ ଶିକାର ପରେ ସନ୍ଧ୍ୟାରେ ବିଜେପି କର୍ମୀମାନେ ଟାଉନ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଉଭୟ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ବଚସାରୁ ଟାଉନ ଥାନା ପରିସର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଉଭୟ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ଟାଉନ ଥାନାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିଲେ ମଧ୍ୟ ପୋଲିସ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଥିଲା। ପରେ ସଦର ଏସ୍ଡିପିଓ ପୋଲିସ ଫୋର୍ସ ସହ ପହଞ୍ଚିବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତି ପଡ଼ିବାରେ ଲାଗିଥିଲା। ଏହି ଘଟଣାରେ ଆହତ ୱାର୍ଡ ନମ୍ବର 15 ବିଜେଡି କାଉନସିଲର ପ୍ରାର୍ଥୀ ବିମଳ ନାୟକଙ୍କୁ ସୁରକ୍ଷିତ ଭାବରେ ବସାଇଥିଲା ବେଳେ ବିଜେପିର 3 ଜଣ କର୍ମୀକି ଅଟକ ରଖାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, 15 ନମ୍ବର ୱାର୍ଡର ବିଜେପିର ନଗରପାଳ ପ୍ରାର୍ଥିନୀ ଜୟନ୍ତୀ ପାତ୍ରଙ୍କ ପୁତୁରା ଆକାଶ ପାତ୍ରଙ୍କୁ କିଛି ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସନ୍ଧ୍ୟାରେ ସେ ବିଜେପି କର୍ମୀମାନେ ଟାଉନ ଥାନାକୁ ଆସି ଅଭିଯୋଗ ନେଇ ଆସିଥିବା ବେଳେ ପାଲଟା ବିଜେଡି କର୍ମୀ ମଧ୍ୟ ଅଭିଯୋଗ କରିବାକୁ ଆସୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଟାଉନ ଥାନା ପରିସରରେ ହାତାହାତି ହୋଇଥିଲା, ଯାହାକି ପରିସ୍ଥିତି ବ୍ୟାପକ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ତାହା ଲାଗି ରହିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।